ଇତିହାସର ଆଜି ସ୍ୱର୍ଣ୍ଣିମ ଦିନ। ଏହି ଦିନ ପାକିସ୍ତାନକୁ ପାନେ ଦେଇଥିଲା ଭାରତ। 13 ଦିନର ଯୁଦ୍ଧରେ ଧରାଶାୟୀ ହୋଇଥିଲା ପାକ୍। ଆତ୍ମସମର୍ପଣ କରିଥିଲେ 93,000 ପାକ୍ ସେନା। ଆଉ ନୂତନ ସୂର୍ଯ୍ୟୋଦୟ ଦେଖିଥିଲା ବାଂଲାଦେଶ। ଡିସେମ୍ବର 16 ଆଜି ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଦିନ। ଆଜି 1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୁରିଛି 54 ବର୍ଷ। ଆଜିର ଦିନରେ ପାକିସ୍ତାନକୁ ପାନେ ଚଖାଇ ଭାରତୀୟ ସେନା ଜିତିଥିଲେ ବଡ଼ ବାଜି। 93,000 ପାକ୍ ସେନା ଭାରତ ଆଗରେ ରଗଡ଼ିଥିଲେ ନିଜର ନାକ। ଏହା ଥିଲା ବିଶ୍ୱରେ ସବୁଠୁ ବଡ଼ ଆତ୍ମସମର୍ପଣ। ମାତ୍ର 13 ଦିନର ଯୁଦ୍ଧ ପରେ ଲିଖିତ ଆତ୍ମସମର୍ପଣ କରିଥିଲା ପାକ୍ ସେନା। ଏହି ଦିନକୁ ଭାରତ ଇତିହାସର ସ୍ୱର୍ଣ୍ଣିମ ଦିବସ କୁହାଯାଉଛି, କାରଣ ଏହି ଦିନ ଭାରତ ଚାଖିଥିଲା ବିଜୟର ସର୍ବଶ୍ରେଷ୍ଠ ସ୍ୱାଦ। ଆଉ ବିଶ୍ୱ ମାନଚିତ୍ରରେ ନୂଆ ଦେଶ ଭାବରେ ଜନ୍ମ ନେଇଥିଲା ବାଂଲାଦେଶ। ଭାରତର 1500 ସାହସୀ ଯୋଦ୍ଧାଙ୍କ ବଳିଦାନରେ ବାଂଲାଦେଶ ଚାଖିଥିଲା ସ୍ୱାଧୀନତାର ସ୍ୱାଦ। 1971 ମସିହାରେ ପୂର୍ବ ପାକିସ୍ତାନରେ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଭାରତ ଏବଂ ପଶ୍ଚିମ ପାକିସ୍ତାନ ମଧ୍ୟରେ ହୋଇଥିଲା ବଡ଼ ଯୁଦ୍ଧ। ଆଉ ଠିକ୍ 1971 ମସିହା ଆଜିର ଦିନରେ ପାକିସ୍ତାନ ସେନାକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଦେଇଥିଲେ ଭାରତୀୟ ସୈନ୍ୟମାନେ। ଶେଷରେ ନିରୁପାୟ ହୋଇ ପାକିସ୍ତାନର 93,000 ସୈନିକ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ଏହା ଥିଲା ବିଶ୍ୱର ସବୁଠୁ ବଡ଼ ଆତ୍ମସମର୍ପଣ। ଏହି ଯୁଦ୍ଧରେ ଭାରତ ପ୍ରାୟ 1500 ସାହସୀ ଯୋଦ୍ଧାଙ୍କୁ ହରାଇଥିଲା। ଏହି ଯୁଦ୍ଧ ଥିଲା ବାଂଲାଦେଶର ମୁକ୍ତି ପାଇଁ। ଆଉ ଏହାପରେ ତତ୍କାଳୀନ ପୂର୍ବ ପାକିସ୍ତାନ ସ୍ୱତନ୍ତ୍ର ଦେଶ ଭାବରେ ଗଠନ ହୋଇ ବାଂଲାଦେଶ ଭାବରେ ଜନ୍ମ ନେଇଥିଲା ଆଉ ଦେଖିଥିଲା ନୂତନ ସୂର୍ଯ୍ୟୋଦୟ। ବିଜୟର ସେହି ଅଭୁଲା ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଆଜି ଦେଶବ୍ୟାପୀ ପାଳନ କରାଯାଉଛି ବିଜୟ ଦିବସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।